ମେଣ୍ଢାଶାଳ ଫାଣ୍ଡି ଅଧୀନ ଛତାବର ବଜାରରେ ଅଘଟଣ। ଫଳ ଦୋକାନ ଉପରକୁ ଚଢ଼ିଗଲା ପଥର ବୋଝେଇ 407 ଟ୍ରକ। ଘଟଣାସ୍ଥଳରେ ଫଳ ଦୋକାନୀ ଗୁରୁତର, ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତର। ପଥର ବୋଝେଇ ଗାଡ଼ିରେ ଥିବା 4 ଜଣ ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ। ଗାଡ଼ିରେ ପଥର ଥିବାରୁ ନିୟନ୍ତ୍ରଣ ବାହାରକୁ ଯାଇଥିଲା, ସେଥିପାଇଁ ଦୁର୍ଘଟଣା ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସେହିପରି ଏହି ରାସ୍ତାର ମାଙ୍କଡ଼ା ପଥର ଚୋରା ଚାଲାଣ ନିୟମିତ ଭାବରେ କରାଯାଉଛି ବୋଲି ଲୋକ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।